ବସି କିଛି କମେଇବା ପାଇଁ ଚାହୁଁଛ, ବଟ୍ ତୁମକୁ କିଛି ଅପରଚୁନିଟି ମିଳିପାରୁନାହିଁ। ତୁମେ ଏବେ ବି ଭାବୁଛ କି ତୁମକୁ ଏମିତି କିଛି ଅପରଚୁନିଟି ମିଳିଯାଉ ୟା ତୁମେ ଏମିତି କିଛି ଶିଖିନିଅ ଯୋଉଠୁ ତୁମେ ଘରେ ବସିକି ତୁମେ କମେଇ ପାରିବ। ମୁଁ ତୁମକୁ ଏମିତି ଗୋଟେ ସ୍କିଲ୍ ବିଷୟରେ କହିବି, ଯୋଉ ସ୍କିଲ୍ରେ ଆଜିକା ଡେଟ୍ରେ ଡିମାଣ୍ଡ ଅଛି ଆଉ ଫ୍ୟୁଚରରେ ବହୁତ ଡିମାଣ୍ଡ ବଢ଼ିବ। ସେ ହେଉଛି କଣ୍ଟେଣ୍ଟ କ୍ରିଏସନ୍ ୟା କଣ୍ଟେଣ୍ଟ ରାଇଟିଂ। ମାନିନିଅ କି ଗୋଟେ କମ୍ପାନୀରେ କଣ୍ଟେଣ୍ଟ କ୍ରିଏସନ୍ ଡିପାର୍ଟମେଣ୍ଟ ବଢ଼ୁଛି, ତ କପି ରାଇଟିଂ ବି ଦରକାର, କଣ୍ଟେଣ୍ଟ ରାଇଟିଂ ବି ଦରକାର। ତ ତୁମେ ଯଦି ଲେଖିବାକୁ ପସନ୍ଦ କର, ତୁମେ ଲେଖିବାକୁ ବହୁତ ଭଲ ପାଅ, ତ ତୁମେ ଆଜିଠୁ ନା କପି ରାଇଟିଂ, କଣ୍ଟେଣ୍ଟ ରାଇଟିଂ ଲେଖିବା ଷ୍ଟାର୍ଟ କର। କାରଣ ଏଇ ସ୍କିଲ୍ ଶିଖିଲେ ତୁମେ ଗୋଟେ ବହୁତ ଭଲ ଇନକମ୍ କରିପାରିବ। ମାନିନିଅ କି ତୁମେ ଘରୁ କୋଉଠି ଯାଇପାରୁନାହ, ରାଇଟ୍? ତୁମେ ଘରେ ବସିକି ଇନକମ୍ କରିବା ପାଇଁ ଚାହୁଁଛ, ତୁମେ ଘରେ ବସିକି କମେଇବା ପାଇଁ ଚାହୁଁଛ, ତୁମେ ଭଲ ଭଲ କ୍ରିଏଟର ମାନଙ୍କୁ କଣ୍ଟାକ୍ଟ କରିକି, ତୁମେ ତାଙ୍କର କଣ୍ଟେଣ୍ଟକୁ ରାଇଟିଂ କରିକି, ତୁମେ ଆରାମସେ ଘରେ ବସି ତାଙ୍କଠୁ ଆରାମସେ ଏଜ୍ ଏ ବିଗିନର ତୁମେ 5000, 6000, 7000, 10,000 ମାନେ ଚାର୍ଜ କରିପାରିବ। ମାନିନିଅ କି ତୁମେ ତିନି ଚାରିଟା କଣ୍ଟେଣ୍ଟ କ୍ରିଏଟରକୁ ମେସେଜ କଲ ଆଉ ତୁମକୁ ସେମାନେ ଲେଖିବା ପାଇଁ ଦଉଛନ୍ତି। ଗୋଟେ ପିଲାଠୁ ତୁମେ ଚାର୍ଜ କରୁଛ 7000। ମାନିନିଅ କି ତୁମ ପାଖରେ ଚାରିଟା କ୍ରିଏଟର ଅଛନ୍ତି ଆଉ ତୁମେ ତାଙ୍କ ପାଇଁ କଣ୍ଟେଣ୍ଟ ଲେଖୁଛ। ଥରେ ଭାବିକି ଦେଖ କି ମାସକୁ ତୁମେ କେତେ କମେଇ ପାରିବ। ତ ଇଏ ହେଉଛି ୟାର ସ୍କିଲ୍ର ଡିମାଣ୍ଡ। ବଟ୍ ତୁମେ ଜାଣିପାରୁନ କି ଏଇ ସ୍କିଲ୍ ତୁମେ ଶିଖିବ କୋଉଠୁ, କିଏ ତୁମକୁ ଶିଖେଇବ, ତୁମ କ୍ଲାଇଣ୍ଟ କେମିତି ଆସିବ, ତୁମେ କ୍ଲାଇଣ୍ଟ ସହିତ କେମିତି କାମ କରିବ, ତୁମକୁ ଜଣା ନାହିଁ। ତ don't worry, ମୁଁ ବି ଏମିତି ପିଲାମାନଙ୍କୁ ଗାଇଡ଼ କରୁଛି କି ସେମାନେ ଏ ସ୍କିଲ୍କୁ ଶିଖିକି କେମିତି ଲାଇଫରେ ଗ୍ରୋ କରିପାରିବେ। ଆଉ ତୁମେ ଯଦି ଏଇ ସ୍କିଲ୍କୁ ଶିଖିବା ପାଇଁ ଚାହୁଁଛ, ତ ଟାଇପ୍ କରିଦିଅ ପ୍ଲାଟଫର୍ମ। ମୁଁ ତୁମକୁ ଗାଇଡ଼ କରିବି, ରୋଡ଼ମ୍ୟାପ୍ ପ୍ରୋଭାଇଡ଼ କରିବି କି ତୁମେ କଣ୍ଟେଣ୍ଟ ରାଇଟିଂ ଶିଖିକି କେମିତି ନିଜ ପାଇଁ ଗୋଟେ ଭଲ ରେଜଲ୍ଟ କ୍ରିଏଟ୍ କରିପାରିବ, ଲାଇଫରେ ଗ୍ରୋ କରିପାରିବ।